ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମା, ଆପଣଙ୍କୁ ମୋର ଭୀଷ୍ମା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋର ଗୋଟେ ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓକେ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ମୁଇଁ ବାଇକ୍ରେ କାହିଁ ଯାଉଛେଁ ଆଉ କାହିଁ ଯାଉଛେ ସେଟା ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ। ତ ଆପଣମାନେ ଯଦି ଏ ଚ୍ୟାନେଲ୍ରେ କେହି ନୂଆ ଭିଜିଟ୍ କରୁଛନ୍ ବେଲେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍ରେ। ଆଉ ପୁରୁଣା ହେଇକରା ଯିଏ ବି ମୋର ସାଙ୍ଗେ ଯୋଡ଼ି ହେଇକରା ଅଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ସପୋର୍ଟ ଲାଗି। ତ ସବସ୍କ୍ରାଇବର୍ସ ମାନଙ୍କର ରିକ୍ୱେଷ୍ଟ ଥିଲା ଗୋଟେ ଜାଗା ଦେଖାବାର ଲାଗି, ସେ ଜାଗାକେ ଆଜକା ମୁଇଁ ଯାଉଛେଁ। କେନେ ଯାଉଛେଁ ସେଟା ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାନବେ। ଥମ୍ବନେଲ୍ରେ ତ ଆପଣମାନେ ଦେଖି ସାରିଛନ୍, ତଥାପି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆପଣମାନେ ଦେଖିପାରିବେ ମୁଇଁ ସେ ଜାଗାକେ ଦେଖାଉଛେଁ ଆପଣଙ୍କୁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଭିଉଅର୍ସ, ଆପଣମାନେ ଦେଖୁନ୍, ଆମେ ଝାରସୁଗୁଡ଼ାର ନୂଆ ବସଷ୍ଟାଣ୍ଡ ପହଞ୍ଚି ଯାଇଛୁଁ। ଆପଣଙ୍କୁ ବହୁତ ଭଲସେ ଦେଖାବି ଭିତରେ କେନ୍ତା ଅଛି, କେନ୍ତା ବନା ହେଇছে ଯେ। ତ ଚାଲୁ ଦେଖେନ୍, ଆପଣଙ୍କୁ ଝାରସୁଗୁଡ଼ାର ନୂଆ ବସଷ୍ଟାଣ୍ଡ ଦେଖାଉଛେଁ, ଭିତରେ କେନ୍ତା ବନା ହେଇଛେ ଯେ। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଝାରସୁଗୁଡ଼ାର ନୂଆ ବସଷ୍ଟାଣ୍ଡ କେତେ ବଡ଼ ଏରିଆ ଦେଇଛେ। ଦେଖୁନ୍, ଟୋଟାଲ ଏରିଆ ଆପଣଙ୍କୁ ଦେଖାଇ ଦେଉଛେଁ। ଆଉ ଆମର ଝାରସୁଗୁଡ଼ା ଟାଉନ୍ ଭିତରେ ଯେନ୍ ବସଷ୍ଟାଣ୍ଡ ଅଛେ, ତାରନୁ ବହୁତ ବଡ଼ ଏରିଆ ଅଛି ଏଇଟା। ତ ଆପଣଙ୍କୁ ଟିକେ ଭଲସେ ଦେଖାଇ ଇନେ କାଣା କାଣା ଅଛି, ସବୁ ସୁବିଧା କାଣା ଅଛି। ଇନେ ଯଦି କାହାକୁ ଭେଟମା ଇନେ ହେଲେ ତାହାକୁ ପଚରେଇ କରି ବୁଝମା ଇନର କାଣା କାଣା ସୁବିଧା ଅଛି ଯେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁ, ଆପଣମାନେ ଦେଖନ୍ତୁ ଆମର ଝାରସୁଗୁଡ଼ାର ନୂଆ ବସଷ୍ଟାଣ୍ଡ। ଆଉ ଇଟା ହେଲା ଇନର 2 ନମ୍ବର ଗେଟ୍। ଆଉ କେତେ ସୁନ୍ଦର ପେଣ୍ଟିଂ କରାଯାଇଛେ ଦେଖୁନ୍। ଏଇଟା ଦେଖନ୍ତୁ, ପୁରା ସାମ୍ନା ଆଡ଼ୁ ଆପଣଙ୍କୁ ଦେଖାଉଛେଁ କେତେ ବଡ଼ ଅଛେ। ତା ଟର୍ମିନାଲ ଯେନ୍ତା ଥିସି ସେନ୍ତା କେତେ ବଢ଼ିଆ ଅଛି ଦେଖୁନ୍। ଆଉ ଏଇଟା ଦେଖୁନ୍, ଟଏଲେଟ୍ର ସୁବିଧା କରାଯାଇଛେ, କିନ୍ତୁ ବନ୍ଦ ଅଛେ। ଆପଣମାନେ ଦେଖିପାରୁଥିବେ ବନ୍ଦ ଅଛେ ସବୁଟା। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଏନେ ୱାଲ୍ ଥି କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ କରାଯାଇଛେ। ମୋତେ ତ ଇନର ପେଣ୍ଟିଂ ଦେଖିକରି ବହୁତ ଭଲ ଲାଗୁଛେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପେଣ୍ଟିଂ କରାଯାଇଛେ। ଦେଖୁନ୍, କାନ୍ଥିରେ କେତେ ସୁନ୍ଦର ସୁନ୍ଦର। ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ସବୁ ଟଏଲେଟ୍ ଏଇଟା। ଆଉ ଏଇନେ ପିଇବାର ପାଣି ଲାଗି ସୁବିଧା ଅଛି, କିନ୍ତୁ ବସଷ୍ଟାଣ୍ଡଟା ପୁରା ଫୁଲ୍ ଅପରେସନାଲ୍ ନିହା ହୁଏ, ମାନେ ନିହା ଚଲେ ବେଲେ ସବୁ ବନ୍ଦ କରାହେଇଛେ। ଯଦି ଇନୁ କେଉ ବସ୍ ଚଲାଚଲି କରବା, ବହୁତ ଜଲ୍ଦି ଚଲାଚଲି କରବା କହୁଛନ୍, ଯେ ବସ୍ ଚଲାଚଲି କରବା ବେଲେ ସବୁ ଇଟା ଖୋଲା ହେବା। ତ ଭିଉଅର୍ସ, ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ଝାରସୁଗୁଡ଼ାର ନୂଆ ବସଷ୍ଟାଣ୍ଡ ଦେଖମା ବିକିରା। ବହୁତ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ ଝାରସୁଗୁଡ଼ାର ନୂଆ ବସଷ୍ଟାଣ୍ଡ ଦେଖମା ବିକିରା। ଆଉ ଆଜକା ମୁଇଁ ଝାରସୁଗୁଡ଼ାର ନୂଆ ବସଷ୍ଟାଣ୍ଡ ଆପଣଙ୍କୁ ଦେଖାଲି। ଆପଣମାନେ ବତାବେ କମେଣ୍ଟ ବକ୍ସରେ କି ଝାରସୁଗୁଡ଼ାର ନୂଆ ବସଷ୍ଟାଣ୍ଡ କେନ୍ତା ଅଛି, ଆଉ ଭିଡ଼ିଓଟା ମୁଇଁ କେନ୍ତା କରିଛେ ସେଟା ବି ଆପଣମାନେ ବତାବେ। ଯାହା ଦେଖାବାର କଥା ତ ଦେଖାଲି, ଜାଣା ଅଛି।
ତ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗିଲା ଆଉ ଝାରସୁଗୁଡାର ନୁଆ ବସଷ୍ଟାଣ୍ଡଟା କେନ୍ତା ଲାଗିଲା ଯେ କମେଣ୍ଟ ବକ୍ସରେ ବତାବେ। ଆଉ ଭିଡ଼ିଓକେ ଲାଇକ୍ କରିବେ, ଭିଡ଼ିଓକେ ବହୁତ ଭଲ ଲାଗିଲା ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ କରି ଭିଜିଟ୍ କରୁଛନ୍ ଆଜକା ବେଲେ ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓରେ ଏତିକି, ଆଉ ଗୋଟେ ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏ ଗୁଡ୍ ବାଏ।